ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟାଂଶ। ଜାପାନରେ ପ୍ରଳୟଙ୍କରୀ ବାତ୍ୟା ହଗବିସ୍। ଜାମୁ କାଶ୍ମୀରରେ ଆସନ୍ତାକାଲିଠାରୁ କାର୍ଯ୍ୟକ୍ଷମ ହେବ ପୋଷ୍ଟପେଡ୍ ମୋବାଇଲ ସେବା। ବିଶିଷ୍ଟ ନାଗରିକଙ୍କୁ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ଉଦ୍ବୋଧନ। ଆତଙ୍କବାଦ ଠାରୁ କୌଣସି ବଡ଼ ମାନବାଧିକାର ଉଲ୍ଲଂଘନ ନାହିଁ, କହିଲେ ସ୍ବରାଷ୍ଟ୍ରମନ୍ତ୍ରୀ ଅମିତ ଶାହ। କେନ୍ଦ୍ରାପଡ଼ାରେ ଖୋଲିଛି ଗ୍ରାମୀଣ ଆତ୍ମନିଯୁକ୍ତି ଅନୁଷ୍ଠାନ। ଆସନ୍ତାକାଲିଠୁ କାର୍ତ୍ତିକ ହବିଷ ବ୍ରତ ଏବଂ ଆଜି ଧରାବତରଣ କରିବେ ମା ଗଜଲକ୍ଷ୍ମୀ। ଏଥର ବିସ୍ତୃତ ସମାଚାର। ଜାପାନରେ ପ୍ରଳୟଙ୍କରୀ ବାତ୍ୟା ହଗବିସ୍। ଜାପାନରେ ପ୍ରଳୟଙ୍କରୀ ବାତ୍ୟା ହଗବିସ୍ ଜାପାନର ରାଜଧାନୀ ଟୋକିଓର ଦକ୍ଷିଣ ପଶ୍ଚିମ ଦିଗରେ ଥିବା ଇଜୁ ଦ୍ୱୀପରେ ଲ୍ୟାଣ୍ଡଫଲ୍ କରିଛି। 6 ଦଶନ୍ଧି ପରେ ଏପରି ଏକ ବଡ଼ ବାତ୍ୟାର ସମ୍ମୁଖୀନ ହୋଇଛି ଜାପାନ। ବାତ୍ୟା ହଗବିସ୍ ଲ୍ୟାଣ୍ଡଫଲ୍ କରିବା ସମୟରେ ପବନର ବେଗ ଥିଲା ଘଣ୍ଟାକୁ ପ୍ରାୟ 220 କିଲୋମିଟର। ପ୍ରାରମ୍ଭିକ ଭାବେ 7 ଜଣ ଲୋକ ପ୍ରାଣ ହରାଇଥିବା ବେଳେ 15 ଜଣ ନିଖୋଜ ଅଛନ୍ତି। ପ୍ରାୟ 60ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ବହୁ ଧନ ସମ୍ପତ୍ତି ନଷ୍ଟ ହୋଇଛି। ପ୍ରାୟ 70 ଲକ୍ଷ ଲୋକ ପ୍ରଭାବିତ ହୋଇଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ଜାପାନ ସରକାର ପ୍ରାୟ 50,000 ଲୋକଙ୍କୁ ସ୍ଥାନାନ୍ତରିତ କରିଥିବାର ସୂଚନା ମିଳିଛି। ବାତ୍ୟା ହଗବିସ୍ ସ୍ଥଳଭାଗକୁ ଛୁଇଁଥିବାରୁ ବର୍ତ୍ତମାନ ଏହାର ପ୍ରକୋପ ଜାରି ରହିଛି। ଏଥିରେ ବହୁ ଧନ ସମ୍ପତ୍ତି ନଷ୍ଟ ହୋଇଥିବାର ଆଶଙ୍କା କରାଯାଇଛି। ଜାପାନ ସରକାରଙ୍କ ପକ୍ଷରୁ ପ୍ରାକ୍ ବନ୍ଦୋବସ୍ତ କରାଯାଇଥିବା ସୂଚନା ମିଳିଛି। ଜାମୁ କାଶ୍ମୀରରେ ଆସନ୍ତାକାଲିଠାରୁ କାର୍ଯ୍ୟକ୍ଷମ ହେବ ପୋଷ୍ଟପେଡ୍ ମୋବାଇଲ ସେବା। ଜାମୁ କାଶ୍ମୀରରେ ଆସନ୍ତାକାଲିଠାରୁ ମୋବାଇଲ ସେବା ସ୍ୱାଭାବିକ ହେବ। ଶ୍ରୀନଗରଠାରେ ଏହା ଘୋଷଣା କରି ସରକାରଙ୍କ ପ୍ରବକ୍ତା ରୋହିତ କନସଲ କହିଛନ୍ତି ଯେ ସୋମବାରଠାରୁ ସବୁ ପୋଷ୍ଟପେଡ୍ ମୋବାଇଲ ସେବା କାର୍ଯ୍ୟକ୍ଷମ ହେବ। ଲୋକମାନେ ସୁବିଧାରେ ପରସ୍ପର ସହ ଯୋଗାଯୋଗ କରିପାରିବେ। ଜାମ୍ମୁ କାଶ୍ମୀରରେ ପରିସ୍ଥିତି ଦ୍ରୁତ ଗତିରେ ସ୍ୱାଭାବିକ ହେବାରେ ଲାଗିଛି ବୋଲି ସେ କହିଛନ୍ତି। ବିଶିଷ୍ଟ ନାଗରିକଙ୍କୁ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ଉଦ୍ବୋଧନ। ପ୍ରତ୍ୟେକ ବ୍ୟକ୍ତିଙ୍କଠାରେ ରାଷ୍ଟ୍ରଭକ୍ତି ଜାଗ୍ରତ ନହେଲେ ଦେଶ ଆଗେଇ ପାରିବ ନାହିଁ। ନେତା, ନୀତି ଓ ସରକାର ଯେଉଁ ପଥରେ ଯିବେ, ଦେଶର ଜନସାଧାରଣ ସେହି ପଥ ଅନୁସରଣ କରିବେ ବୋଲି କହିଲେ ଆରଏସ୍ଏସ୍ ମୁଖ୍ୟ ସଂଘର ଚାଳକ ଡକ୍ଟର ମୋହନ ଭାଗବତ। ଭୁବନେଶ୍ୱରଠାରେ ଅନୁଷ୍ଠିତ ବିଶିଷ୍ଟ ନାଗରିକ ସମ୍ମିଳନୀରେ ଯୋଗଦେଇ ସେ କହିଛନ୍ତି ଯେ ଶ୍ରେଷ୍ଠ ବିଚାରଧାରା ବ୍ୟକ୍ତି ଯେଉଁ ପଥ ଦେଖାଇବେ, ସାଧାରଣ ଲୋକ ଆନ୍ତରିକତାର ସହ ତାକୁ ଗ୍ରହଣ କରିବେ। ଭାରତ ମାଟିରୁ ଯେଉଁ ସନାତନ ଧର୍ମର ଅଭ୍ୟୁଦୟ ହୋଇଛି, ତାହା ବିଶ୍ୱକୁ ଶାନ୍ତି ଓ ମୈତ୍ରୀର ପଥ ପ୍ରଦର୍ଶନ କରିଛି ବୋଲି ଉଲ୍ଲେଖ କରିଛନ୍ତି। ସଂଘ ଚାଳକ ବସନ୍ତ ପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମ୍ମିଳନୀରେ ପ୍ରାନ୍ତ ପ୍ରଚାରକ ଶ୍ରୀ ସମୀର ମହାନ୍ତି, ପୁରୀ ସଂଘ ଚାଳକ ବୈକୁଣ୍ଠନାଥ ସାହୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଚନ୍ଦ୍ର ଷଢ଼ଙ୍ଗୀ, ଭୁବନେଶ୍ୱର ସାଂସଦ ଅପରାଜିତା ଷଢ଼ଙ୍ଗୀଙ୍କ ସହ ବିଜେପି ଓ ଆରଏସ୍ଏସ୍ର ବହୁ କର୍ମକର୍ତ୍ତା ଓ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଆତଙ୍କବାଦ ଠାରୁ କୌଣସି ବଡ଼ ମାନବ ଅଧିକାର ଉଲ୍ଲଂଘନ ନାହିଁ, କହିଲେ ସ୍ବରାଷ୍ଟ୍ରମନ୍ତ୍ରୀ ଅମିତ ଶାହ। ନୂଆଦିଲ୍ଲୀଠାରେ ଜାତୀୟ ମାନବିକ ଅଧିକାର କମିଶନର 26ତମ ପ୍ରତିଷ୍ଠା ଦିବସରେ ଯୋଗଦେଇ ଶ୍ରୀ ଶାହା କହିଛନ୍ତି ଯେ କାଶ୍ମୀର ଉପତ୍ୟକାରେ ଆତଙ୍କବାଦ ଯୋଗୁଁ 40,000 ଲୋକଙ୍କ ପ୍ରାଣହାନି ଘଟିଲାଣି। ସେହିପରି ନକ୍ସଲବାଦ କାରଣ ଯୋଗୁଁ କେତେକ ଜିଲ୍ଲା ବିକାଶରୁ ବଞ୍ଚିତ ହୋଇଛନ୍ତି ଏବଂ ଆଉ କେତେକ ଲୋକ ନିଜର ଆତ୍ମୀୟ ସ୍ୱଜନଙ୍କୁ ହରାଉଛନ୍ତି। ଏହା କ'ଣ ସେମାନଙ୍କର ମାନବ ଅଧିକାର ଉଲ୍ଲଂଘନ ନୁହେଁ କି ବୋଲି ସେ ପ୍ରଶ୍ନ କରିଛନ୍ତି। ପ୍ରତ୍ୟେକ ନାଗରିକର ଜୀବନରେ ସମ୍ମାନ ଓ ଶାନ୍ତି ସୁନିଶ୍ଚିତ କରିବା ସରକାରଙ୍କ ଦାୟିତ୍ୱ। ଏହି କ୍ଷେତ୍ରରେ ସଚେତନତା ସୃଷ୍ଟି ଦିଗରେ ଉଭୟ କମିଶନ ଓ ଏନ୍ଜିଓର ଭୂମିକାକୁ ଶ୍ରୀ ଶାହା ପ୍ରଶଂସା କରିଛନ୍ତି। କେନ୍ଦ୍ରାପଡ଼ାରେ ଖୋଲିଛି ଗ୍ରାମୀଣ ଆତ୍ମନିଯୁକ୍ତି ଅନୁଷ୍ଠାନ। କେନ୍ଦ୍ରୀୟ ଗ୍ରାମୀଣ ଉନ୍ନୟନ ମନ୍ତ୍ରଣାଳୟ ପକ୍ଷରୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସହାୟତାରେ କେନ୍ଦ୍ରାପଡ଼ାର ଡେରାବିଶ ବ୍ଲକ ଛତା ଗ୍ରାମରେ ଖୋଲିଛି ଗ୍ରାମୀଣ ଆତ୍ମନିଯୁକ୍ତି ଅନୁଷ୍ଠାନ। ଏଥିରେ ବିଭିନ୍ନ ବିଭାଗରେ ଛାତ୍ରଛାତ୍ରୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଇ ସେମାନଙ୍କୁ ନିଯୁକ୍ତିକ୍ଷମ କରାଯାଉଛି। ତାଲିମ ପ୍ରତିଷ୍ଠାନରେ 60 ପ୍ରକାର ସ୍ୱଳ୍ପମିଆଦୀ, ଦୀର୍ଘମିଆଦୀ ତାଲିମ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଠାରେ ସମ୍ପୂର୍ଣ୍ଣ ମାଗଣାରେ ଆବଶ୍ୟକ ପ୍ରଦାନ ତାଲିମ ଦିଆଯାଉଛି। ସମ୍ପ୍ରତି ପ୍ରତିଷ୍ଠାନର ମହିଳାମାନଙ୍କୁ ଫିନାଇଲ ତିଆରି, ମହମବତୀ, ହ୍ୟାଣ୍ଡୱାଶ ଓ ନୀଳ ରଙ୍ଗ ଆଦି ପ୍ରସ୍ତୁତ କରିବା ଦିଗରେ ତାଲିମ ଦିଆଯାଉଛି। ଏହି ତାଲିମ ପ୍ରଦାନ ନେଇ ମହିଳାମାନେ ବେଶ ଉତ୍ସାହିତ ଅଛନ୍ତି। ସେମାନେ ଏହି ତାଲିମ ଅଭିଜ୍ଞତାକୁ ନେଇ ସ୍ୱାବଲମ୍ବୀ ହେବେ ବୋଲି କହିଛନ୍ତି। ଆସନ୍ତାକାଲିଠୁ କାର୍ତ୍ତିକ ହବିଷ ବ୍ରତ। ସବୁ ମାସ ଭିତରେ ପବିତ୍ର ମାସ ହେଲା କାର୍ତ୍ତିକ ମାସ। ଏହି ମାସକୁ ଧର୍ମ ମାସ ମଧ୍ୟ କୁହାଯାଇଥାଏ।
ଏହି ବ୍ରତ ଆରମ୍ଭ ହୋଇଥାଏ କାର୍ତ୍ତିକ ମାସ ପ୍ରତିପଦ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ। ପ୍ରାୟ ଏକ ମାସ ଧରି ବ୍ରତଧାରୀମାନେ ଏହି ବ୍ରତକୁ ପାଳନ କରିଥାନ୍ତି। ଏଥିପାଇଁ ପୁରୀରେ ହଜାର ହଜାର ବ୍ରତଧାରୀଙ୍କ ସମାଗମ ହୋଇଛି। ଚଳିତ ବର୍ଷ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରାୟ 3000 ହବିଷ୍ୟାଳିଙ୍କ ପାଇଁ ତିନୋଟି ଅସ୍ଥାୟୀ ଶିବିର ନିର୍ମାଣ କରାଯାଇଛି। ଏହି ଯୋଜନାକୁ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ। ଏବଂ ଆଜି ଧରାବତରଣ କରିବେ ମା ଗଜଲକ୍ଷ୍ମୀ। ଆଜି ଧରାବତରଣ କରିବେ ମା ଗଜଲକ୍ଷ୍ମୀ। ଏଥିପାଇଁ ମାଙ୍କ ଆବାହନରେ ସଜେଇ ହୋଇଛି ଢେଙ୍କାନାଳ ସହର। ବିଭିନ୍ନ ପୂଜା ମଣ୍ଡପ ଓ ସହର ମାଙ୍କ ଆବାହନ ନିମନ୍ତେ ରଙ୍ଗ ବେରଙ୍ଗର ଆଲୋକମାଳାରେ ସଜେଇ ହୋଇଛି। କୁମାର ପୂର୍ଣ୍ଣିମା ଠାରୁ 11 ଦିନ ଧରି ଚାଲିବ ମାଙ୍କ ପୂଜାର୍ଚ୍ଚନା ଢେଙ୍କାନାଳରେ। ଆଜି ସନ୍ଧ୍ୟାରେ ମାଙ୍କ ଚକ୍ଷୁଦାନ ପରେ ଶ୍ରଦ୍ଧାଳୁ ମାଙ୍କୁ ଦର୍ଶନ କରିପାରିବେ। ଆଜିର ସମାଚାରକୁ ଏଇଠି ଶେଷ କରୁଛି। ନମସ୍କାର।